ଯୋଉ ଝିଅ ଆସିବା ପୂର୍ବରୁ ହିଁ ଏଇ ଘରେ ଏତେ ଅଶାନ୍ତି ହଉଛି, ଯୋଉ ଝିଅ ପାଇଁ ଭାଇ ଭାଇ ଭିତରେ ଏତେ ଝଗଡ଼ା ହଉଛି, ସେଇ ଝିଅ ଏ ଘରର ବୋହୂ କେବେ ବି ହବନି, କେବେ ବି ନୁହଁ।
ଏ ଝିଅକୁ କେବେ ବି ବିଶ୍ୱାସ କରିହେବନି। ଇଏ ବହୁତ ଚାଲାକ। ନିଜ ମାଉସୀ ସହିତ ମିଶି ଆମ ଘରକୁ ଭାଙ୍ଗିବା ପାଇଁ ଆସିଛି। ଆଉ ଏଇଭଳିଆ ଝିଅଙ୍କର ମାନ ସମ୍ମାନ ବୋଲି କିଛି ବି ନଥାଏ। ଆଉ କିଛିଟା ଟଙ୍କା ପାଇଁ ମିଛ ବାହାଘର ନାଟକ କରିବେ ଆଉ ଅନ୍ୟର ଜୀବନ ସହିତ ବି ଖେଳିପାରିବ। ଏଇଭଳିଆ ଗୋଟେ ଥାର୍ଡ କ୍ଲାସ ଝିଅଠାରୁ ଯେତେ ଦୂରରେ ରହିବ ସେତିକି ଭଲ। ଏମାନେ କିଛି ଟଙ୍କା ପାଇଁ ନିଜ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେବେ। ଭାଇ,
ଅଭି,
ଏସବୁ କଣ ହଉଛି ଅଭି? ତୁ ତ ବଡ ଭାଇର କଲର ଧରିବୁ, ପୁଣି ଏମିତି ଗୋଟେ ଝିଅ ପାଇଁ ଯିଏ ଆମ ଘର ଭାଙ୍ଗିବାକୁ ଚାହୁଁଛି ଆଉ ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଏ ଝିଅ ସହିତ ତୋର କଣ ସମ୍ପର୍କ ଅଛି?
ସମ୍ପର୍କ ଥାଉ କି ନଥାଉ, ଗୋଟେ ଝିଅ ନାଁରେ ଏମିତି କଥା ମୁଁ କେବେ ବି ଶୁଣିପାରିବିନି। ଆଉ ଭାଇ, ତୋଠୁ ଏଇଟା ମୁଁ କେବେ ଆଶା କରିନଥିଲି, କେବେ ବି ନୁହଁ।
ତା ମାନେ ତୁ ତ ବଡ ଭାଇ ଅଟକାଇବୁ?
ହଁ, ଅଟକେଇବି। କାହାକୁ ଏମିତି ଖରାପ ବ୍ୟବହାର କରିବୁ ଯାହା ଦ୍ୱାରା କି ତାର ସମ୍ମାନରେ କ୍ଷତି ପହଞ୍ଚିବ, ତାହେଲେ ମୁଁ ତୋତେ ଥରେ ନୁହଁ 100 ଥର ଅଟକେଇବି। ଆଉ ଯଦି ମତେ ସେଥିପାଇଁ ତୋ କଲର ବି ଧରିବାକୁ ପଡେ, ମୁଁ ସେଥିରେ ପଛ ଘୁଞ୍ଚା ଦେବିନି ଭାଇ। ତୁ ଯୋଉ ଘରେ ବଡ଼ ହେଇଛୁ, ମୁଁ ବି ସେଇ ଘରେ ବଡ଼ ହେଇଛି। ହୁଏତ ତୁ ତୋ ସଂସ୍କାର ଭୁଲି ଯାଇଥାଇପାରୁ, କିନ୍ତୁ ମୁଁ ଭୁଲିନି। ଯୋଉଠି ଗୋଟେ ଝିଅର ସମ୍ମାନ ଉପରେ କଥା ଆସିବ, ସେତେବେଳେ ମୁଁ ଭାଇ ବନ୍ଧୁ କୁଟୁମ୍ବ କିଛି ବି ମାନିବିନି, କିଛି ବି ନୁହଁ।
ବଢିଆ, ବହୁତ ବଢିଆ। ବନ୍ଦ କର ଏସବୁ। ଯୋଉ ଝିଅ ଆସିବା ପୂର୍ବରୁ ହିଁ ଏଇ ଘରେ ଏତେ ଅଶାନ୍ତି ହଉଛି, ଯୋଉ ଝିଅ ପାଇଁ ଭାଇ ଭାଇ ଭିତରେ ଏତେ ଝଗଡ଼ା ହଉଛି, ସେଇ ଝିଅ ଏ ଘରର ବୋହୂ କେବେ ବି ହବନି, କେବେ ବି ନୁହଁ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।